ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଇଏ ଗୋଟେ ବଡ଼ ନିଯୁକ୍ତି ସୁଯୋଗ। ଯଦି ଆପଣ ପଞ୍ଚମ ପାସ୍ କରିଛନ୍ତି, ତାହେଲେ ଆପଣ ଏ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଯଦି ଆପଣ ଷଷ୍ଠ ପାସ୍ କରିଛନ୍ତି, ସପ୍ତମ ପାସ୍ କରିଛନ୍ତି, ତାହେଲେ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଅଷ୍ଟମ, ନବମ, ଦଶମ ଏବଂ ଯୁକ୍ତ 3 ଏବଂ ଯେଉଁମାନେ ବି ITI pass କରିଛନ୍ତି, ସେମାନେ ଏହି ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ସିଧାସଳଖ ଚାକିରି ଏଠି ପାଇବେ। ଓକେ, ବେସରକାରୀ ସଂସ୍ଥାରେ ସିଧାସଳଖ ନିଯୁକ୍ତି ପାଇବେ। ଆଉ ଯେଉଁମାନଙ୍କର ବି ନଥିବ, ଦକ୍ଷତା ନଥିବ, ସେମାନେ ବି ଦକ୍ଷତା ପ୍ରଶିକ୍ଷଣ ବି ତାଙ୍କୁ ସୁଯୋଗ ଦିଆଯିବ, ସେମାନେ ବି ନିଯୁକ୍ତି ପାଇବେ। ତେବେ ଇଏ ଗୋଟେ ନିଯୁକ୍ତି ମେଳା ନୋଟିଫିକେସନ୍ ଯାହା ଆସିଛି କୋରାପୁଟ ଜିଲ୍ଲାରୁ। ଓକେ, କୋରାପୁଟ ଜିଲ୍ଲା ପାଇଁ ଏ ନିଯୁକ୍ତି ମେଳା ଅଛି, ଯାହା ତାରିଖ ରହିଛି 17/1/2019। ଫ୍ରେଣ୍ଡସ୍, ଆପଣମାନେ ପଞ୍ଚମରୁ +3 ପର୍ଯ୍ୟନ୍ତ ଯେଉଁମାନେ ପାସ୍ କରିଛନ୍ତି, ପଞ୍ଚମ ପାସ୍ କରିଥିଲେ ଏହି ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, +2, +3, ITI ସମସ୍ତେ ଯିବେ। କେଉଁଠିକି ଯିବେ ଦେଖନ୍ତୁ, କୋରାପୁଟର ଅଛି ଏଇ ନୋଟିଫିକେସନ୍। କୋରାପୁଟର ଏଇ ନୋଟିଫିକେସନ୍ ଅଛି, ଯାହା 17/1/2019ରେ ଅନୁଷ୍ଠିତ ହେବ ନିଯୁକ୍ତି ମେଳା। ଏବଂ କେଉଁଠାରେ ନା ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆ, କୋରାପୁଟ। କୋରାପୁଟରେ ଏଇଠି ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। କେତେବେଳେ ପହଞ୍ଚିବାକୁ ପଡ଼ିବ, ଆପଣମାନେ ସିଧାସଳଖ ଦେଖିପାରୁଥିବେ। 10ଟା ପୂର୍ବରୁ ଆପଣ ସେଠି ପହଞ୍ଚିବା ଆବଶ୍ୟକତା ରହିଛି। ସିଧାସଳଖ ଲେଖାଯାଇଛି ଯେ 10 ଘଟିକା ପୂର୍ବରୁ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆ, କୋରାପୁଟରେ ଆପଣ ସେଠି ପହଞ୍ଚିବାକୁ ପଡ଼ିବ। ସାଥିରେ କ'ଣ ନେବେ? ଓକେ, ଏଇ ଯେଉଁ ନିଯୁକ୍ତି ମେଳାରେ ଭାଗ ନେବା ପାଇଁ ସାଥିରେ କ'ଣ ନେବେ ନା ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀ ଇଚ୍ଛୁକ ଅଛନ୍ତି, ସେମାନେ ନିଜର ପାସପୋର୍ଟ ସାଇଜ୍ ଫଟୋ ଏବଂ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରର ସହି ନକଲ, ଓକେ, ଜେରକ୍ସ ଗୋଟେ ନେବେ। ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରର ଜେରକ୍ସ ନେବେ, ସେଇ ନିଯୁକ୍ତି ମେଳାରେ ଭାଗ ନେବେ। ଇଏ ଗୋଟେ ବଡ଼ ନିଯୁକ୍ତି ମେଳା ହେବ କୋରାପୁଟ ଜିଲ୍ଲାରେ। 18 ବର୍ଷରୁ 35 ବର୍ଷ ଏଜ୍ ଲିମିଟ୍, ଆରି ଭିତରେ ହେଇଥିଲେ ଆପଣ ସେ ନିଯୁକ୍ତି ମେଳା ଆଟେଣ୍ଡ କରିପାରିବେ, ଆପଣ ଚାକିରି ପାଇପାରିବେ। ଏହାକୁ ବିଲକୁଲ ବି ମିସ୍ କରନ୍ତୁନି। କୋରାପୁଟ ଯେଉଁ ଡିଷ୍ଟ୍ରିକ୍ଟର, କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁମାନେ ବି ଅଛନ୍ତି, ସେମାନେ ଏହାକୁ ଯାଇ ନିଯୁକ୍ତି ମେଳାରେ ଭାଗ ନିଅନ୍ତୁ। ଏଇଟା କାହା ଦ୍ୱାରା ହେଉଛି ନା ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକାରୀ ଓ ଜିଲ୍ଲା ପ୍ରଶାସନ କୋରାପୁଟ ତରଫରୁ ହେଉଛି। ଓକେ, ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି। ସେଇ ଲିଙ୍କ୍କୁ ସିଧାସଳଖ ଯାଇ PDF file ସେଠୁ ପାଇପାରିବେ। ଏବଂ ଅଧିକ ଆଉ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ସିଧାସଳଖ ଯୋଗାଯୋଗ କରିପାରିବେ ଅଫିସ୍ ସହିତ, ଯେମିତି ନିକଟସ୍ଥ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିମ୍ବା ଜିଲ୍ଲା ନିୟୋଜନ ଅଧିକାରୀ କୋରାପୁଟ, ତାଙ୍କ ସହିତ ବି ଯୋଗାଯୋଗ କରିପାରିବେ। ଫୋନ୍ ନମ୍ବର ଅଛି 06852251732। ଏଇ ନମ୍ବରକୁ ଯୋଗାଯୋଗ କରି ଯାହା ବି ଡାଉଟ୍ ଅଛି, ଆପଣ ସେଠି ପଚାରି ପାରିବେ। ମନେ ରଖିଥାନ୍ତୁ, କୋରାପୁଟ ଜିଲ୍ଲା ପାଇଁ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆ, କୋରାପୁଟ, 17/1/2019 ରହିଛି ନିଯୁକ୍ତି ମେଳା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ବାସ୍ ଆପଣମାନଙ୍କର ସେଇ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ଯାହା ବି ବୁଝିବାକୁ ଅଛି। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ସ ଆପଣମାନଙ୍କ ପାଇଁ ଡେଲି ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।